ଓଡ଼ିଆଙ୍କ ପ୍ରିୟ ରଜ ପର୍ବ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଗର୍ବ ଓ ଗୌରବର ପ୍ରତୀକ। ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ଅନ୍ୟତମ ଗଣପର୍ବକୁ ନେଇ ଚଳିତ ବର୍ଷ ରଜ ପର୍ବ ଉତ୍ସବମୁଖର ହୋଇଉଠିଛି। ମହୋଦଧି କୂଳର ପ୍ରାକୃତିକ ପରିବେଶ ମଧ୍ୟରେ ବ୍ରହ୍ମଗିରିସ୍ଥିତ ମା ବାଲି ହରଚଣ୍ଡୀଙ୍କ ପୀଠ ରଜ ଉତ୍ସବ 4 ଦିନ ଧରି ଚାଲିଥିଲା। ମା ହରଚଣ୍ଡୀଙ୍କୁ ପ୍ରଥମ ଦିନରେ କୁମାରୀ ବେଶ, ଦ୍ୱିତୀୟ ଦିନରେ ମହାଲକ୍ଷ୍ମୀ ବେଶ, ତୃତୀୟ ଦିନରେ ସରସ୍ୱତୀ ବେଶ ଓ ରଜ ଶେଷ ଦିନରେ ମହାକାଳୀ ବେଶରେ ସଜ୍ଜିତ ହୋଇ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ମାଙ୍କ ପୀଠରେ ରଜ ଉତ୍ସବ ବନ୍ଦ ରହିଥିଲା। ରଜ ପର୍ବରେ ସମଗ୍ର ଅଞ୍ଚଳ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ବିଭିନ୍ନ ଅଞ୍ଚଳ ତଥା ଆଖପାଖ ଗ୍ରାମରୁ ଗ୍ରାମବାସୀମାନେ ଏଠାରେ ତମ୍ବୁ ପକାଇ ଅସ୍ଥାୟୀ ଘର ନିର୍ମାଣ କରି ଭୋଜିଭାତ ସହ ରଜର ମଜା ଉଠାଇଥିଲେ। ରଜ ପଡ଼ିଆରେ ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ୍, ଖେଳଣା ଓ ଘରକରଣା ସାମଗ୍ରୀ ଦୋକାନରେ ଭିଡ଼ ଜମିବା ସହ କିଣାବିକା ଲାଗି ରହିଥିଲା। ବାଲି ବନ୍ତ ତଳେ ଥିବା ପଡ଼ିଆରେ ରଜଦୋଳି ଖେଳିବାକୁ ଝିଅମାନେ ଭିଡ଼ ଜମାଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ସଂଖ୍ୟାରେ ଝିଅମାନେ ରଜଦୋଳି ଖେଳିବା ସହ ରଜପାନ ଖାଇ ମଜା ଉଠାଇଥିଲେ।
ଆମର ହେଉଛି ଏଇଟା ରଜ ସ୍ପେଶାଲ ରଜପାନ, ବନାରସୀ ପାନ ଅଛି। ଦୁଇ ପ୍ରକାର ପାନ ଆମେ ଦେଉଛୁ। ଖାସ କରି ସ୍ପେଶାଲ ହେଉଛି ରଜପାନ। ସେ ଗୋଟାକ 10 ଟଙ୍କା ଅଛି, ଛୋଟ ପିଲାଙ୍କ ଦେଖି 5 ଟଙ୍କା ଛୋଟ ଛୋଟ ଦିଆହେଉଛି। ଆଉ ମସଲା 30ରୁ 40 ପ୍ରକାର ପାନ ରଜରେ ଖାଆନ୍ତି, ସେ ଗୋଟେ ନିୟମ ଅଛି, ସେମାନେ ଖାଉଛନ୍ତି। ଆଉ ମସଲା ଆମର ଅଛି ଗୋଟେ ସାଧାର ଅଛି, ଗୋଟେ ଭଣ୍ଡା ଚେରି ଅଛି, ଚେରି ଗୋଟେ ଅଛି, ମିକ୍ସ ମସଲା ଗୋଟେ ଅଛି, ବିଭିନ୍ନ ପ୍ରକାର ସବୁ ଅଛି। ତାର ମସଲା 30-40 ପ୍ରକାର, ମିଠା ମସଲା, ଚଟଣି ଫଟଣି, ଚେରି ଫେରି ବିଭିନ୍ନ ପ୍ରକାର ଅଛି।
ଭୋର 3ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ଓ ସ୍ନାନ ନୀତି ସମାପନ ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଥାଏ। ଚତୁର୍ଥ ଦିନରେ ମା ହରଚଣ୍ଡୀଙ୍କୁ ଶୁଦ୍ଧ ସ୍ନାନ କରାଯାଇ ସୁସଜ୍ଜିତ ପାଲିଙ୍କିରେ ବିରାଟ ପଟୁଆରରେ ମାଙ୍କୁ ସ୍ନାନ ପୋଖରୀକୁ ନିଆଯାଇ ପରମ୍ପରା ଅନୁଯାୟୀ ଚନ୍ଦନ ହଜୁରୀ ପରିବାର ମାଙ୍କ ବାପଘର ଭୂମିକା ତୁଲାଇଥାନ୍ତି। ଚୁଆ, ଚନ୍ଦନ ଓ ଅଗୁରୁ ଜଳରେ ମାଙ୍କୁ ଶୁଦ୍ଧ ସ୍ନାନ କରାଯିବା ପରେ ମାଙ୍କୁ ହଜୁରୀ ପରିବାରରୁ ଆସିଥିବା ନୂଆ ବସ୍ତ୍ର ଲାଗି କରାଯାଇଥିଲା। ପରିବାରର କୁଳବଧୂମାନେ ମାଙ୍କୁ ବନ୍ଦାପନା କରିଥିଲେ। ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। 4 ଦିନ ଧରି ଶହ ଶହ ଗ୍ରାମରୁ ଆସି ଅସ୍ଥାୟୀ ତମ୍ବୁ ପକାଇ ରହିଥିବା ଭକ୍ତମାନେ ମାଙ୍କ ପାଖରେ ଶାନ୍ତିପଣା ସମର୍ପଣ କରି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ମା ବାଲି ହରଚଣ୍ଡୀଙ୍କ ପ୍ରିୟ ଭୋଗ କଞ୍ଚା ମାଛ ବେସର। ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା ଭକ୍ତମାନେ କଞ୍ଚା ମାଛ ବେସରକୁ ପ୍ରସାଦ ରୂପରେ ପାଇଥାନ୍ତି। ଏହି ମାଛ ବେସରର ଏକ ନିଆରା ସ୍ୱତନ୍ତ୍ରତା ରହିଛି। ତାହା କେବଳ କଞ୍ଚା ମାଛ, ସୋରିଷ, ଅଦା ଓ ଲଙ୍କାରେ ତିଆରି ହୋଇଥାଏ। ଏହି ମାଛ ବେସରରେ ପିଆଜ ଓ ରସୁଣ ପଡ଼ିନଥାଏ। ମା ବାଲିହରଚଣ୍ଡୀଙ୍କ ପୀଠ ନଈ ଓ ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ମତ୍ସ୍ୟଜୀବୀ ଓ ନିକଟସ୍ଥ ଗ୍ରାମମାନଙ୍କର ପ୍ରତ୍ୟେକ ମତ୍ସ୍ୟଜୀବୀ ଡଙ୍ଗା ଧରି ମାଛ ମାରିବାକୁ ଯିବାବେଳେ ପ୍ରଥମେ ମା ହରଚଣ୍ଡୀଙ୍କୁ ସ୍ମରଣ କରି ନଈ ଓ ସମୁଦ୍ର ମଧ୍ୟକୁ ଯାଇଥାନ୍ତି। ମାଛ ମାରି ଫେରିବା ପରେ ଆଣିଥିବା ମାଛର କିଛି ଅଂଶ ମାକୁ ଦେଇଥାନ୍ତି ବୋଲି ମନ୍ଦିରର ପୂଜକ କୁହନ୍ତି।
ମାଛ ବେସର, ଅରୁଆ ଅନ୍ନ ହେବ, କ୍ଷୀରି ହେବ, ଆଉ ସନ୍ଧ୍ୟାବେଳକୁ ଆମର କାକରା ଭୋଗ ହେବ, ଦିଅଁ ମଇଲମ ହେବେ, ରାତିକି ଧୂପ ହେବ, ବଡ଼ ଦେଉଳୁ ମହାପ୍ରସାଦ ଆସିଲେ ସମର୍ପଣ ହେଲେ ମା ପହଡ଼ ହେବେ।
ଯତ୍ନ ଅଛନ୍ତି ବାଲି ହରଚଣ୍ଡୀ, ସେବା ଯତ୍ନ ଅଛନ୍ତି। ବାଲି ଉପରେ, ମନ୍ଦିର ଉପରେ ଅଛନ୍ତି। ସମୁଦ୍ର ଅଛି ଦାଢ଼ରେ, ଚିଲିକା ଅଛି ଦାଢ଼ରେ, ନଦୀ ନାଳ ଅଛି। ସମୁଦ୍ର ଦର୍ଶକମାନେ ବୁଲିବାକୁ ଆସନ୍ତି, ଡଙ୍ଗାରେ ଯାଉନ୍ତି, ସମୁଦ୍ର କୂଳେ ବସନ୍ତି, ସାଙ୍ଗସାଥି କରି କରି ବୁଲୁଛନ୍ତି।
2 ବର୍ଷ ହେଲା ରଥଯାତ୍ରା କରୋନା ପାଇଁ ବନ୍ଦ ଥିଲା। ଇଏ ମା ହରଚଣ୍ଡୀ ଗୋଟେ ଶକ୍ତିପୀଠ। ଏଠାରେ ରଜ ପର୍ବ ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଲୋକ ପ୍ରତ୍ୟେକ ଗାଁର ଛାପା ଟେଣ୍ଟ ପକାଇ ଦୋକାନ ବଜାର ଯେଉଁ ଆସୋସିଏସନ୍ ଥିଲା, ଏ ଜାଗାରେ 2 ବର୍ଷ ହେଲା ବନ୍ଦ ହେଇଥିଲା। ତେଣୁ ଏ ବର୍ଷ ପାଇଁ ମାଆଙ୍କ ଆଶୀର୍ବାଦରୁ ଏ ଜାଗା ଚଳଚଞ୍ଚଳ ହୋଇ ଚାଲିଛି। ଅନେକ ନୀତି ଅଛି, ଯେଉଁ ନୀତି ଗୁଡ଼ାକ ବାହାରେ ଡିକ୍ଲେୟାର ଆମେ କରିପାରିବୁ ନାହିଁ। ତେଣୁ ଘରେ ଯେମିତି ଝିଅ ବୋହୂମାନେ ସ୍ନାନ ଶୌଚ ହେବା ପାଇଁ ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଥାଏ, ଏ ଯୁଗରେ ବିଭିନ୍ନ ପ୍ରକାର ହେଇଗଲାଣି, କିନ୍ତୁ ପୁରୁଣା କାଳର ଯେଉଁ ଭଳିଆ ସଂସ୍ଥା ଥିଲା, ଏ ଜଣେ ଠାକୁରାଣୀ, ଇଏ ମା, ଏହାର ସେଇଭଳି ନୀତି ନିୟମ ସେବାୟତମାନଙ୍କ ଦ୍ୱାରା ପରିଚାଳନା କରାଯିବ। ଠାକୁରାଣୀ ବଡ଼ ଦିନ, ଲାଷ୍ଟ ଦିନ ମା ମାଜଣା ପୋଖରୀକି ଯିବେ, ମାଜଣା ହେବ।
ସେଠି ଚନ୍ଦନ ହଜୁରୀଙ୍କର ଗୋଟେ ବଗିଚା ଅଛି, ସେଠି ଗୋଟେ ମଣ୍ଡପ ଅଛି, ମଣ୍ଡପରେ ବସିବେ। ସେଠି ସ୍ନାନ ଶୌଚ ହୋଇସାରିଲା ପରେ ସେଠାରେ ଗୋଟେ ଉପଚାର ପୂଜା ହେବ। ତାଙ୍କର ଝିଅ ବୋହୂ ଆସିଥିବେ, ବନ୍ଦାପନା କରିବେ। ଯେହେତୁ ମା ବାଲିହରଚଣ୍ଡୀ ଠାକୁରାଣୀ ହୁଅନ୍ତୁ, ଯେକୌଣସି ଦେବୀ ହୁଅନ୍ତୁ, ରଜସ୍ୱଳା ସରିଲା ପରେ ସେମାନେ ଟିକେ କୋପାନଳ ମୂର୍ତ୍ତି ହୁଅନ୍ତି, କାଳୀ ମୂର୍ତ୍ତି ଧାରଣ କରନ୍ତି, ଅତି କ୍ରୋଧାନ୍ୱିତ ହୁଅନ୍ତି। ଏ ଜିନିଷକୁ ଶାନ୍ତ କରି ସମସ୍ତେ ହରିବୋଲ ହୁଳହୁଳି ପକେଇ ମାଆଙ୍କ ମାଜଣା କରି ସମସ୍ତେ ଡାକିଥାନ୍ତି, ମା ଏ ବର୍ଷଟି କେମିତି ଆନନ୍ଦରେ ପାଇଯାଉ, ଆମେ ରାଜ୍ୟବାସୀ କେମିତି ଶାନ୍ତି ଶୃଙ୍ଖଳାରେ ରହିବୁ। ସେଥିପାଇଁ ସେବାୟତମାନେ ହରିବୋଲ ଦେଇ ସେ ମନ୍ଦିରରେ ସବୁ ଯୋଗାଡ଼ କରିଥାନ୍ତି।
ମାଆଙ୍କର ଦୈନିକ ଦିନ ଯେମିତି ଗୋଟେ କୁଆଁରୀ ଝିଅ ବେଶ କରାହୁଏ, ଦୈନିକ ଦିନ ସକାଳୁ ଚୁଆ, ସିନ୍ଦୁର, କର୍ପୂର, ଜାଇଫଳ, ଅଗରୁ ଇଏ ପଡ଼ିକିରି ଶୁଦ୍ଧ ସ୍ନାନ ଜଳରେ ମାଆଙ୍କର 108 ଗରାରେ ମା ସ୍ନାନ କରନ୍ତି। ତାପରେ ବସ୍ତ୍ର ଲାଗି ହୁଏ, ଗୋଟେ ବାଳ ଭୋଗ କରାଯାଏ, ଚୁଡ଼ା ଭଜା, ସେଉ, କୋଳି, କମଳା ଏସବୁ ନଡ଼ିଆ ଇଏ ପଡ଼ିକିରି ଗୋଟେ ବାଳ ଧୂପ କରାହୁଏ। ବାଳ ଧୂପ ସରିଲା ପରେ ଦ୍ୱିପହର ମାଛ ବେସର, ଡାଲି, ଅନ୍ନ, କ୍ଷୀରି, 4ଟା ବେଳରେ କାକରା ଭୋଗ, ସନ୍ଧ୍ୟା 6ଟାରେ, ସନ୍ଧ୍ୟା 10ଟା ରାତିରେ ବର୍ତ୍ତମାନ ମାଛ ବେସର ଖେଚୁଡ଼ି ଭୋଗ। ତାପରେ ଜଗନ୍ନାଥଙ୍କର ସଭା ଲାଷ୍ଟରେ ଦେଉଳ ଶୋଧ କରାହେଇ ଜଗନ୍ନାଥଙ୍କ ପାଖରୁ ମାଳ ମହାପ୍ରସାଦ ଆସିବ, ମାଆଙ୍କର ଦେଉଳ ଶୋଧ ହୋଇ ମାଆଙ୍କର ପହୁଡ଼ କରାହେବ। ଭକ୍ତମାନ ଏଠାରୁ ହଜାର ହଜାର ଭକ୍ତ ଆସନ୍ତି। ମାଆଙ୍କର ହେଲା ପ୍ରସିଦ୍ଧ ଭୋଗ ହେଲା ମାଆଙ୍କର ମାଛ ବେସର, ଖେଚୁଡ଼ି ଭୋଗ। ତାପରେ ତାଙ୍କର ଗୋଟେ ବଡ଼ ପୋଡ଼ା ଭଳି ହୁଏ। ଏଠି ଦୈନିକ ଦିନ ମାଛ, କ୍ଷୀର ଏକୁ ସବୁ ପବ୍ଲିକ ଲୋକ ସବୁ ଆଣିକିରି ଯେଉଁମାନଙ୍କର ଯାହା ମନସ୍କାମନା ଥାଏ ସେମାନେ ଆଣିକି ଦିଅନ୍ତି। ଆଣିକି ଦେବା ପରେ ଏସବୁ ଜିନିଷ ପହଞ୍ଚିଲା ପରେ ମାଆଙ୍କର ଗୋଟେ ଦୁଇଟାରେ ଧୂପ କରାହୁଏ। ମାଆଙ୍କର ଐତିହ୍ୟ କହିବା ପାଇଁ ଗଲେ ତ ଆଜ୍ଞା ବହୁତ ସମୟ କିଛି ଲାଗିବ। ଆମେ ଯାହା ଜାଣିଛୁ ସେତିକି କଥା କିଛି କହୁଛୁ। ଏଠି ଆଜ୍ଞା ମା ଯେତେବେଳେ ଆସିକି ଉପସ୍ଥିତ ଥିଲେ, ମାଆଙ୍କର ଏଠି ଗୋଟେ ଅଶ୍ୱତ୍ଥ ବୃକ୍ଷ ଥିଲା। ଅଶ୍ୱତ୍ଥ ବୃକ୍ଷ ମୂଳରେ ମା ଏଠି ଗୋଟେ ଅପୂଜା ହେଇକିରି ରହୁଥିଲେ। ତାପରେ ଆମର ଏଠାରୁ ଗୋଟେ ଗଞ୍ଜାମ ରାସ୍ତା ଥିଲା। ଗଞ୍ଜାମ ରାସ୍ତାରୁ ପୁରୀ ପର୍ଯ୍ୟନ୍ତ ଗୋଟେ ରାସ୍ତା ଥିଲା। ସେ ରୋଡ଼ ରାସ୍ତା ଲାଇନ୍ କୌଣସି ଜିନିଷ ନଥିବା ସମୟରେ ଏପଟରେ ସବୁ ଘାଟରେ ଲୋକ ପାରି ହେଇ ଘାଟ ଯାଆନ୍ତି। ଘାଟରେ ଯେଉଁ ଯାଆନ୍ତି ସେ ହେଲା ଗୋଟେ ସାତପଡ଼ା ଘାଟ, ଗୋଟେ ହେଲା ମାଣିକପାଟଣା ଘାଟ, ଗୋଟେ ହେଲା ନରସିଂହପାଟଣା ହେଲା ଘାଟ, ଗୋଟେ ହେଲା ମଙ୍ଗଳା ଘାଟ। ଏ ଘାଟମାନଙ୍କରେ ଯେଉଁ ବେପାର ବିଜନେସ୍ କରିବା ପାଇଁ ଯେଉଁ ଲୋକମାନେ ଯେଉଁ ସବୁ ମାଛ ବେପାରୀ, ଲୁଗା ବେପାରୀ, ଶଙ୍ଖା ବେପାରୀ ଯେଉଁମାନେ ଯିବା ଆସିବା ଯାତାୟାତ ଭଲ ମନ୍ଦ ସବୁ କରନ୍ତି, ଏ ଜାଗାରେ ଘାଟରେ ଏ ଜାଗାରେ ଶୁଦ୍ଧ ସ୍ନାନ କରି ଏ ଜାଗାରେ କିଛି ବିଶ୍ରାମ କରିକି ଯାଆନ୍ତି। ଏମିତି କିଛି ଦିନ ଯିବା ଭିତରେ ଏ ଜାଗାରେ ଗୋଟେ କୌଣସି ଆକସ୍ମିକ ଜିନିଷ ଦୁର୍ଘଟଣା ଦେଖିବା ପାଇଁ ସବୁ ଲୋକ, ପ୍ରତ୍ୟେକ ଲୋକ ବ୍ୟବସାୟୀ ପାଇଲେ। ପାଇବା ପରେ ସେ ଆସିବ ମାଛ ବେପାରଠୁ, ଭାରିଆଙ୍କଠୁ ମାଛ ନେଇଯିବ। ଯା ମୋ ବାପାଙ୍କ ପଇସା ଦେଲନି, ପଇସା ନା, ମୋ ବାବା ରାମଚନ୍ଦ୍ର ଦେବ ପୁରୀ ଗଲେ, ତୁମେ ବର୍ତ୍ତମାନ ସେ ପଇସା ଦେଇଦେବେ ଯାଅ। ଏମିତି ବହୁତ କିଛି ବେପାରୀଙ୍କଠୁ କାହାଠୁ ଶଙ୍ଖା ନେଇଯିବ, କାହାଠୁ ଲୁଗା ନେଇଯିବ, କାହାଠୁ ପାଟ ନେଇଯିବ। ଏମିତି କହିବା ଭିତରେ ଜଣେ ବୁଢ଼ା କାଫେଟି ବେପାରୀ ଜଣେ 4ଟା ବେଳ ହେବ ସମୟରେ ଆସିକି ଶୁଦ୍ଧ ସ୍ନାନ କରିବା ସମୟରେ ତା ପୁଟୁଳି ପିନ୍ଧିକିରି ମା ପିନ୍ଧିଲେ, ବ୍ରହ୍ମପୁରୀ ପାଟ ପିନ୍ଧିଲେ। ବ୍ରହ୍ମପୁରୀ ପାଟ ପିନ୍ଧିବା ଭିତରେ ସେ ଯେତେବେଳେ ବୃଦ୍ଧ ଲୋକ କହିଲା, ବେପାରୀ ପଇସା ମାଗିଲା, ସେ କହିଲା ମୋର ବାପା ରାମଚନ୍ଦ୍ର ଦେବ ଅଛନ୍ତି ପୁରୀରେ, ପୁରୀଙ୍କଠୁ ପୁରୀରୁ ଯାଇ ତୁମେ ଘିଚି ଆସିବ। ରାଜା ବୁଝାମଣା, କନ୍ଧ ବୁଝାମଣା। ରାଜା ସେତେବେଳକୁ ଆଜ୍ଞା ବହୁତ ଲୋକ ଯାଇ ବହୁତ କଥା କହିଲେଣି, ଆପଣଙ୍କର ଗୋଟେ ଝିଅ ଅଛି ଏମିତି ନେଇଯାଉଛି, ପଇସା ମାଗିବାରୁ କହୁଛନ୍ତି ସେଠିକି ଯା ବୋଲି। ଆଜ୍ଞା ସେଇ ସମୟରେ ରଜା ସେଠୁ କହିଲେ, ଆଚ୍ଛା ହଉ ଠିକ୍ ଅଛି, ଝିଅ କେଉଁଠି ଅଛି ମୁଁ ଯଦି ତାକୁ ଦେଖିଦେବି ତାପରେ ମୁଁ ତୁମର ପାଉଣା ଦେବି। ଆଉ ଆଜ୍ଞା ଏଇ କଥା ବୁଢ଼ା ବେପାରୀ ସେଠୁ ଚାଲି ଚାଲି ଆସିଲା। ଏଇ ଜାଗାରେ ଆସି ରାଜା ଆସି ଉପସ୍ଥିତ ହେବା ସମୟରେ ଗୋଟେ ଯୌବନ ଝିଅ ହେଇକିରି ଦେଖା ହେଲେ। ଦେଖା ହେବା ପରେ ସେଇ ଦିନଠାରୁ ରାଜା 362 ଏକର ସମ୍ପତ୍ତି ବର୍ତ୍ତମାନ କରିଦେଲେ। ଭୋଗ ରାଗ ନୀତି ନିୟମ ହିସାବରେ ବର୍ତ୍ତମାନ ବ୍ରାହ୍ମଣ, ମାଳି ମହାପାତ୍ର ସେବକ ଏଙ୍କୁ ସମସ୍ତଙ୍କୁ ଖଞ୍ଜିଦେଲେ। ତାପରେ ଇଏ ମନ୍ଦିର ଯେଉଁ ହେଲା, ମନ୍ଦିର ପାଇଁ କିଛି ଜଣେ ବେପାରୀ ଜାହାଜ ଚଳେଇକି ଯିବା ଆସିବା କରିବା ସମୟରେ ଆକସ୍ମିକ ଜାହାଜ ବନ୍ଦ ହେଇଗଲା। ସେ କହିଲା, ମା ଏଠି ଗୋଟେ ଦୈବ ଶକ୍ତି କିଛି ଅଛି, ମୋତେ ଟିକେ ଆଶ୍ରୟ ନେଇ ଚଳେଇଲେ ମୁଁ ଆଣିକି ତୋର ମନ୍ଦିର କରିଦେବି। ଆଜ୍ଞା ଏମିତି ହେଇ ସବୁ ଚାଲିଲା, ନୀତି କ୍ଳାନ୍ତି ଭଲ ମନ୍ଦ ସବୁ ବଢ଼ି ଚାଲିଛି ଆଜ୍ଞା।
ଏହି ପରମ୍ପରା ପୁରୁଷ ପୁରୁଷ ଧରି ଚାଲିଆସୁଛି। ରଜ ପର୍ବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଇନ ଶୃଙ୍ଖଳା ପାଇଁ ବ୍ରହ୍ମଗିରି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନାଭାତ ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ର ଧରା ବାଳା ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳ ନିଭିନ୍ନା ମହିଷା ସିଂହବାହିନୀ ମୁକ୍ତା ଦାମଲ ଶତକଣ୍ଠୋ ମୁନିର୍ଭି ସ୍ତୁତି ପାଠକି ସିଦ୍ଧିର୍ଦେବ୍ୟై ଗଣଯୁକ୍ତା କୁମାରୀ ବିଷ୍ଣୁ ସେବିତା ସର୍ବକାମಂ ପଦ ଦୁର୍ଗା ବରଦଂ ଭକ୍ତବତ୍ସଳା। ମା ଜଗଜ୍ଜନନୀ ବାଲିହରିଚଣ୍ଡୀଙ୍କୁ ଆମେ ବହୁତ ଦୂରରୁ ଆସିଅଛୁ। ମା ଜଗଜ୍ଜନନୀ ବାଲିହରିଚଣ୍ଡୀ ଦର୍ଶନ କରିବୁ, ବହୁ ଶୃଙ୍ଖଳାରେ ଦର୍ଶନ କରିଥିବା ହେତୁ ମୁଁ ପ୍ରଶାସନକୁ ଏବଂ ସମସ୍ତ ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ମା ଜଗତଜନନୀ।
ଇଏ ତ କରୋନା ମହାମାରୀରେ 2 ବର୍ଷ କାଳ ମାଆର ରଜ ପର୍ବ ବନ୍ଦ ହେଇଥିଲା। ଏ ବର୍ଷ ରଜପାଳ ବହୁତ ଧୁମଧାମରେ ପାଳନ କରାଯାଉଛି। ତେଣୁକରି 4 ଦିନରେ 4 ଲକ୍ଷ ଲୋକ ଏଠି ଯାତାୟାତ ବାଲିହରଚଣ୍ଡୀରେ। ଲୋକମାନଙ୍କ ପାଇଁ ପ୍ରଶାସନ ତରଫରୁ, ସେବାୟତ ତରଫରୁ ସବୁ ପଞ୍ଚାୟତର ସରପଞ୍ଚମାନେ ପ୍ରସ୍ତୁତି ମିଟିଂ କରାଯାଇକି ଏହାର କମିଟି ଗଠନ କରାଯାଇଛି। 4 ଦିନ କେମିତି ଶୃଙ୍ଖଳାରେ ରଜଯାତ କରାଯିବ ତାର ବ୍ୟବସ୍ଥା କରାଯାଇଛି।
ଆମେ ମାଆଙ୍କୁ ପ୍ରତିବର୍ଷ ଦର୍ଶନ କରିବା ପାଇଁ ଆସୁ। 2 ବର୍ଷ ହେଲା ଆସିନଥିଲୁ। ଏ ବର୍ଷ କିନ୍ତୁ ଲାଇନ୍ କରିନଥିଲୁ, କିନ୍ତୁ ଦର୍ଶନ ମାଆଙ୍କର ମିଳିଗଲା, ବହୁତ ଖୁସି ଲାଗୁଛି। ଆଉ କିଛି ନାହିଁ, ମା ତ ଆମ ପାଇଁ ଅନେଇକି ବସିଛି, ଆଉ କିଛି ଅସୁବିଧା ନାହିଁ। ମା ତ ସମୁଦ୍ରରେ କହୁଛନ୍ତି ଅନେଇକି ବସିଛି, ଆମକୁ ବିପଦ ଦବନି ବୋଲି। ସେଇ ହିଁ ମାଆର ଆଶୀର୍ବାଦ ଯାହା ଥିବ, ମାଆର ଆଶୀର୍ବାଦ ଯାହା ଆମ ପାଇଁ ସେଇଆ ରହିବ, ଆଉ କ'ଣ।
ଆଉ ଆମେ ଲାଇନ୍ ନ କରି କିନ୍ତୁ ପାଇଲୁ ଦର୍ଶନ ମାଆଙ୍କର। ଏମିତି ଦର୍ଶନ ମୁଁ ଜମା କେବେ ବି ପାଇନଥିଲି, କିନ୍ତୁ ଆଜି ମୁଁ ବହୁତ ଖୁସି। ଲାଇନ୍ ନ କରିବା ଦର୍ଶନ ପାଇବା ଯୋଗୁରୁ ମୁଁ ବହୁତ ଖୁସି ଅଛି।
ମାଆଙ୍କୁ ଭଲରେ ଦର୍ଶନ କଲି, ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଲା, ଧାଡ଼ି ଠିକ୍ ଲାଗିଛି।
ଦର୍ଶନ କଲୁ ଲାଇନରେ ଠିଆ ହେଇକି, ବହୁତ ଶାନ୍ତି। ମା ହରଚଣ୍ଡୀ ଭଲ ରଖିଥାନ୍ତୁ ସମସ୍ତଙ୍କୁ, ଏତିକି କହି।
ଆଉ ଏଠି ରଜରେ ବୁଲିବା ପାଇଁକା, ଆମେ ରୋଷେଇ କରିବା ପାଇଁକା ଆସିଛୁ। ଆଉ ଠାକୁରାଣୀଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଯେ ଇଏ ଦୁନିଆରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ବ୍ରହ୍ମଗିରି ଅଲାରଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ ରଜ ଗହଳି ଭାରି ଜୋରସୋର ଲାଗିଛି। ବହୁତ ଲୋକ ଏଠାରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ମା ହରଚଣ୍ଡୀକି ଏଠି ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଲମ୍ବା ଧାଡ଼ି ଏବଂ ସେବାୟତଙ୍କ ସୁବ୍ୟବସ୍ଥା, ପ୍ରଶାସନ ସୁବ୍ୟବସ୍ଥା ସହ ବହୁତ ଶୃଙ୍ଖଳିତରେ କାମ ଚାଲିଛି। ଏଠି ଛାପା ମଧ୍ୟ ଆସିଛି, ବିଭିନ୍ନ ଗାଁରୁ ଛାପା ପକାଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଛାପାରେ ବଣଭୋଜି କରିକି ହସ ଖୁସିରେ ମଜା ମଜଲିସରେ ସମସ୍ତେ ଯାଉଛନ୍ତି। କ୍ୟାମେରା ପର୍ସନ ଦାମଙ୍କ ସହିତ ସୁଧାଂଶୁ ଶୁକରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।